ମର୍ଣ୍ଣିଂ, ପପୁ କୁନୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମେ ବଜାର ବାହାରିଛୁ ବାପ ଝିଅ। ଆଜି ବଜାର ଯିବୁ, ବଜାରରୁ କିଛି ଜିନିଷ ଆସିବ, ଆସିଲେ ରୋଷେଇବାସ ହେବ। ଚାଲନ୍ତୁ ବଜାର ଯିବା। ଆମେ ବାହାରିଲୁ ବଜାର, ଚାଲ ଯିବା। ମାନେ ଆସି ବଜାରରେ ପହଞ୍ଚି ଯାଇଛି। ଏବେ ବସନ୍ତ ଭାଇଙ୍କ ସହିତ କିଛି ସମୟ କଥା ହେବା। ବସନ୍ତ ଭାଇ, ଅଣ୍ଡା ବେପାର କେମିତି ଚାଲିଛି?
ଦୋକାନ ଫୋକାନ ସବୁ ଭାଙ୍ଗିଗଲା ପରେ ଏମିତି ଆଜ୍ଞା ଚଲେଇଛୁ, ଖରାପ ଖରାପ ବସୁଛୁ, କିନ୍ତୁ ଉପାୟ ନାହିଁ କିଛି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁମାନେ ପକେଇଥିଲେ ଦୋକାନ ଘର, ଦୋକାନ ଘର ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଦେଖନ୍ତୁ।
ଆଜ୍ଞା।
ଏଇ ଦେଖନ୍ତୁ, ଖାଲି ମାନେ ଖରା ତରାରେ ଖଟିବା କଥା। କେବିନ୍ ପକେଇ ସମସ୍ତେ ବ୍ୟବସାୟ କରୁଥିଲେ, ଏବେ କିନ୍ତୁ ଖରାରେ କରିବାକୁ ପଡ଼ୁଛି। ବହୁତ କଷ୍ଟ ବି ହେଉଥିବ। ମୋତେ ବି ବହୁତ କଷ୍ଟ ହେଉଛି। ମୁଁ ସେଥିପାଇଁ ଖରାରେ ବସିପାରୁନି, ସେଥିପାଇଁ ଦୋକାନ ଖୋଲୁନି। ଏମାନେ କିନ୍ତୁ ଖୋଲୁଛନ୍ତି। ଦେଖନ୍ତୁ କେତେ କଷ୍ଟ ଭୋଗୁଛନ୍ତି। ତାଙ୍କ ପାଖରେ ବସି କିଛି ସମୟ ବସନ୍ତ ଭାଇଙ୍କ ସହିତ କଥା ହେଉଥିଲୁ। ବହୁତ ଅସୁବିଧାରେ ଚଳୁଛନ୍ତି ଆଉ ମୋର ବି ସେଇ ଅବସ୍ଥା ଆସିଗଲାଣି। ଯିବା, ମାଛ ନେଇକି ଘରକୁ ଯିବା। କୁନୁ ଫୋନ୍ କରିଥିଲେ ମାଛ ପାଇଁ। ଇଏ ହେଉଛନ୍ତି ମାଛ ବେପାରୀ ନିପାଇ। ମାଛ ଆଣନ୍ତି ଆମ ବଜାରରୁ। ମାଛ ନେଇଯାଅ। କିଲୋ ମାଛ ନେଇ କରିବି କ'ଣ, ଦୁଇ ଜଣ ମଣିଷ। ଗୋଟେ ମାଉସୀ ପାଖରେ ଗେଲିକି ଛାଡ଼ି ଦେଇ ଯାଇଥିଲି। ଗେଲି ଆମର ଏଇଠି ଅଛନ୍ତି। ଗେଲି ବୁଲୁଥିଲେ, ମାଉସୀ ପାଖରେ ରହି ଖେଳୁଥିଲେ। ଏବେ ଆମେ ଘରକୁ ଯିବୁ। ଗେଲି କହିଲେଣି, ବାବା ଘରକୁ ଯିବା, ମାଛ ନେଇଯିବା ଘରକୁ, ଗେଲି କହୁଛନ୍ତି। ଆଉ ଥରେ କହିଦେଲା। ଘରକୁ ଯାଉଛୁ। ଗେଲି ମାଛ ଆଣିଛନ୍ତି, ତାଙ୍କ ଦାଦା ଦେଖା ହେଲେ ସିଏ ଜଳଖିଆ ବି ଆଣିଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କୁନୁ କ'ଣ କରୁଛନ୍ତି। ମୋତେ କହୁଛନ୍ତି, ଆସ ବାବା, ଇଟଲି ବରା ଖାଇବା। ଏ ଦେଖ, ଗେଲି ଧରିକି ବୁଲୁଛନ୍ତି। ଗେଲି, କିଏ ଖାଇବ?
ବାବା, ଗେଲି, ମାମା।
ବାବା, ଗେଲି, ମାମା ଖାଇବେ। ଖାଉଛନ୍ତି ବରା ତରକାରୀ। ୟମି ଲାଗୁଛି? ଗେଲି କହୁଛନ୍ତି ୟମି ଲାଗୁଛି।
ଏମିତି।
ଏମିତି ଏମିତି କହନ୍ତି, ୟମି ଲାଗୁଛି। ହଁ।
ଏମିତି ୟମି ଲାଗୁଛି।
ହଁ।
ଖାଇଦିଅ, ଖାଇଦିଅ।
ଗେଲିବା।
ଫିନିଶ କରିସାର, କଥା କୁହନି, ତମେ ଖାଇସାର, କଥା ହବ।
ସାଙ୍ଗମାନେ, ଦେଖନ୍ତୁ ଗେଲିର ଖେଳନା ସବୁ। ସବୁ ପ୍ରକାରିଆ ଅଛି। ଗେଲି ବଇଛନ୍ତି। କୁନୁ କହିଲେ ଟିକେ ମାଛଟା ବାଛି ଦିଅ, ଭାଜିବା, ପଖାଳ ଖାଇବା। ସେଥିପାଇଁ ମୁଁ ମାଛଟା ବାଛୁଛି। ପଖାଳ ଭାତ ମାଛ ଭଜା ଖାଇବା ମଜାଟା ଅଲଗା ନା କି?
ହୁଁ।
ଫାଇନାଲି ମାଛ ହଳଦୀ ଗୋଳା ସରିଯାଇଛି। ଏବେ କୁନୁ ଭାଜୁଛନ୍ତି ତେଲ ପକେଇକି। ଫାଇନାଲି ଖାଇବା ରେଡ଼ି। କୁନୁ ବରା ତରକାରୀ ଖାଇବେ, ମୁଁ ଭାତ ଖାଇବି। ଗେଲି କ'ଣ ଖାଇବ?
ମାଛ।
ଗେଲି ମାଛ ଖାଇବେ କେବଳ।
ସେଇଟା ଖାଇବେ।
ସେ କହିଦେଲେଣି ସେଇଟା ଖାଇବେ।
ମାଛ ଖାଇବ? ବରା ତରକାରୀ ଖାଉନ?
ନା।
ନା।
ଗେଲି ତାଙ୍କର ଖାଲି ମାଛ ଖାଇବେ ଆଉ ମୁଁ ଭାତ ମାଛ ଖାଇବି, କୁନୁ ବରା ତରକାରୀ ଖାଇବେ। ସାଙ୍ଗ ହେଇ ଆଜି ସମସ୍ତେ ବସିକି ଖାଇବୁ। ସରିଯାଇଛି। ବର୍ତ୍ତମାନ ଦୋକାନ ଜିନିଷ କିଛି ଆଣିବାକୁ ମୁଁ ଯାଉଛି ମାଲ ଗୋଦାମ।
ମିଆମ ମିଆମ।
ଚାଲନ୍ତୁ, ଗୋଦାମ ଯିବି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି କିଣାକିଣି ସବୁ ସରିଯାଇଛି। ଚାଉଳ 2 ବସ୍ତା, ଆଳୁ 2 ବସ୍ତା। ଏବେ ମୁଁ ଯାଉଛି ଘରକୁ। ମାଲ ଆଣି ଆସି ଘରେ ପହଞ୍ଚି ଯାଇଛି। ଏବେ ଖାଲି କରିବାର ବେଳ ଆସିଗଲା। କୁନୁ କ'ଣ କବାଟ ବନ୍ଦ କରି ଅଛନ୍ତି, ଚାଲନ୍ତୁ ଦେଖିବା। କୁନୁ ଗେଲିକି ଖୁଆଉଥିଲେ, ଆଇଲେ ଦୌଡ଼ିକି ଆଇଲେ ବାଟ ବାଟ ସାଇଜ କରିବେ ବୋଲି। ସାଙ୍ଗମାନେ ଦେଖନ୍ତୁ, ଗେଲିର ଖାଇବା ଚାଲିଛି। ଘଣ୍ଟାଏ ଖଣ୍ଡେ ହବ ଖାଇଲାଣି, ସରୁନି। କଣ୍ଟା କହୁଛି କ'ଣ ମିଛ କହୁଛି। ଗେଲି, କେତେବେଳେ ସରିବ?
4ଟା ବେଳେ।
4ଟା ବେଳେ ସରିବ କହୁଛି। ଆଉ
ଢୋକିକି କଥା କୁହ।
ବର୍ତ୍ତମାନ କୁନୁ ରୋଷେଇ କରି ବାଢ଼ିଛନ୍ତି ଖାଇବା। ଦେଖନ୍ତୁ, ଭାତ, ମାଛ ତରକାରୀ, ଭାଉଜଙ୍କର ଘାଣ୍ଟ ଦେଇଛନ୍ତି ଏଇଟା। ଏବେ ଖାଇବା ଷ୍ଟାର୍ଟ କରିବା। କୁନୁ ବି ମୋ ସହିତ ଅଛନ୍ତି, ଖାଇବାକୁ ବସିଛନ୍ତି। ଦେଖ, ଖାଇବ?
ହୁଁ, ତମେ ଖାଇଲେ ଜଲ୍ଦି, ଭୋକ ହେଲାନି।
ମୁଁ ଖାଇଲେ ଖାଇବ?
ହୁଁ।
କାଇଁ?
ଆଉ ତମେ ଆଗ ଖାଇବ ନା।
କହୁଛନ୍ତି ତମେ ଆଗ।
ସାଙ୍ଗମାନେ, ଖାଇବା ପିଇବା ସରିଯାଇ, ଚାଲନ୍ତୁ ଯିବା ବଜାର। ବଜାର ଗଲେ ମନୁଆକୁ ଡେଲିଭରି ଦେବାର ଅଛି। ମନୁଆ ପୁରା ଅପେକ୍ଷା କରି ରହିଛି। ଚାଲନ୍ତୁ ବଜାର ଯିବା। ମନୁଆ ଦୋକାନରେ ପହଞ୍ଚି ଯାଇଛି ମୁଁ। ମନୁଆ ଏବେ ରେଡ଼ି କରିବେ ଚାହା କରିବାକୁ। ମୁଁ କପ୍ ଆଣି ଆଇଲି, ଲୋକମାନଙ୍କୁ ଦେବେ ଚାହା କରିକି ପିଇବା ପାଇଁ। କ'ଣ କହୁଛ? ବସ୍ ଆଜି ଆସି ପହଞ୍ଚିଗଲେ ମୋ ପାଖରେ। ବସ୍ ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚିଂ କରି ପିନ୍ଧିଛନ୍ତି।
ମତେ ବର୍ତ୍ତମାନ କହିଲେ ବିରିୟାନୀ ଥୁଆ ହେଇଛି, ଖାଇବ ଆସ, ଭେଜ୍ ବିରିୟାନୀ। ମୁଁ ଆଇଁଷ ଖାଏନି। ମତେ ଜବରଦସ୍ତ ଆସି ଡାକିଲେ ଏଠି। ମୁଁ ଆସି ପହଞ୍ଚିଲା ବେଳକୁ କିଛି ନାହିଁ। ଟାଉଟର ମାରି ମତେ ଗୋଟେ ଛୋଟ ପିଜୁଳି ଦଉଛନ୍ତି।
ମିଛ କଥା, ମିଛ କଥା। ମୁଁ ଚିକେନ ବିରିୟାନୀ ରଖିଥିଲି, ବସ୍ କିନ୍ତୁ ଖାଇପାରିବେନି।
ନାଇଁ।
ବହୁତ ମନ ଦୁଃଖ ହଉଛି।
ଆଇଁଷ ଖାଏନି। ମତେ ଜାଣି ଶୁଣି ଡକେଇ ଦେଲେ। ମୁଁ ସେଠୁ ଏତେ ବାଟରୁ, ମାନେ ପୁରା ବିଶ୍ୱାସ କର, ମୁଁ ତେଲ ନଥିଲା ଗାଡ଼ିରେ, ଗଡ଼େଇ ଗଡ଼େଇ ଗାଡ଼ି ଯାଇଛି।
ମିଛ କଥା।
ନାଇଁ, ମୁଁ ଏଗୁଡ଼ା କିଛି ତମେ ମତେ ଠକିଦେଲ।
ବସ୍ କେବେ ଗାଡ଼ି ଗଡ଼ାନ୍ତିନି। ଯୋଉଠି ଗାଡ଼ି ଖରାପ ହବ, ବସ୍ ଗାଡ଼ି ଫୋପାଡ଼ି ଦିଅନ୍ତି।
ମତେ ଭାଇ ଠକିଦେଲ।
ଆଜିର ବ୍ଲଗକୁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।